ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରେଖା ଭାଉଜ, ହାଇ କର।
ହାଏ।
ଆଜି ହେଉଛି ଆକ୍ଚୁଆଲି ଆମର ମଟନ୍ ଆସିଛି, ତ ମୁଁ ଭାବିଲି ରେଖା ଭାଉଜ ହାତର ମଟନ୍ ଆପଣମାନଙ୍କ ସହିତ ସେୟାର କରିବି ମୁଁ। ଆଉ ଗୋଟେ ଜିନିଷ ବି ଆପଣ ଦେଖିପାରୁଥିବେ, ଖରାଦିନ ଆସିଯାଇଛି, ଆଖି ରୋଗ ବାହାରି ଯାଇଛି, ତେଣୁ ମୁଁ ଚଷମା ଲଗେଇ ଦେଇଛି। ଭାଉଜ ତ ଆଗରୁ ଲଗାଉଥିଲେ, ମୁଁ ବି ତାଙ୍କ ସାଙ୍ଗରେ ବର୍ତ୍ତମାନ ସାଙ୍ଗ ହେଇଯାଇଛି। ଆଉ କେମିତି ଅଛ ଭାଉଜ?
ଭଲ ଅଛି ପୁରା।
ଆଚ୍ଛା, ସେ ବହୁତ ଭଲ ଅଛନ୍ତି। ଆଉ ଆପଣମାନେ ବି ଆଶା କରୁଛି ବହୁତ ଭଲ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଏଇ ଯଦି ରେସିପିଟି ଭଲ ଲାଗିଛି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ କେମିତି କ'ଣ ଆମର ରେସିପି ହେଉଛି, ଆଉ ଆପଣମାନେ ବି ସେ ରେସିପିକୁ ଘରେ ଟ୍ରାଏ କରନ୍ତୁ। ଠିକ୍ ଅଛି।
ଆମେ ପ୍ରେସର ବସେଇକି ଚୁଲିରେ ତେଲ ପକେଇବା।
ତେଲ ପକେଇଦେବା। ଆଚ୍ଛା, ସାଧାରଣତଃ ତେଲର ମାତ୍ରାଟା ଟିକେ ଅଧିକା ହେଲେ ଭଲ ମଟନ୍ ପାଇଁ, ନା କେମିତି କ'ଣ?
ତେଲର ମାତ୍ରା ଟିକେ ଅଧିକା ହେଲେ ମସଲାଟା ଭଲ କଷି ହବ।
ନର୍ମାଲି ରେଖା ଭାଉଜ ଯେବେ ବି ରୋଷେଇ କରନ୍ତି ଆମର, ସିଏ କମ୍ ତେଲ ଦିଅନ୍ତି, କାହିଁକିନା ସିଏ ହାଇଜେନିକ୍ ମାନେ ହେଲ୍ଦି ଖାଦ୍ୟ ବନାନ୍ତି। କିନ୍ତୁ ଯେହେତୁ ଆଜି ମଟନ୍ ହେଉଛି, ସାଧାରଣତଃ ଦୈନନ୍ଦିନ ଜୀବନରେ ଯେମିତି ଆମେ ୟୁଜ୍ କରୁଛୁ ଘରେ, ତାଠୁ ଟିକେ ଅଧିକା ଆଜି ହେଇଛି। ତ ଆମେ ୱେଟ୍ କରିବା ଏବେ।
ଆମେ ଟିକେ ୱେଟ୍ କରିବା ତେଲ ଗରମ ହବା ପର୍ଯ୍ୟନ୍ତ।
ଓକେ, ତେଲ ଗରମ ହେଇଯାଉ।
ତେଲ ଗରମ।
ଏଠି ଆମର
ମଟନରେ ଆଳୁଟା ବହୁତ ଟେଷ୍ଟ ଟେଷ୍ଟ ଲାଗେ।
ହଁ,
ପ୍ରକୃତରେ ମଟନରେ ଆଳୁ ଆଉ ତାର ଝୋଳ ହିଁ ପ୍ରକୃତ ଟେଷ୍ଟି ଲାଗେ।
ହଁ, ଆକ୍ଚୁଆଲି ଏଇଟା ସତ କଥା। ମୁଁ ତ ଏବେ ଶାକାହାରୀ ହେଇଯାଇଛି। ମୁଁ ଆଗରୁ ମଟନ୍ ଖାଉଥିଲି, କିନ୍ତୁ ଏବେ ଆଉ ଖାଉନି, ଛାଡ଼ି ଦେଇଛି। ତ ସେଇଟା ବହୁତ ହି ଟେଷ୍ଟ ଲାଗେ। ଆଉ ଯେହେତୁ ଆମ ପ୍ରେସରରେ ହେବ, ତେଣୁ ତା ପୂର୍ବରୁ ଆମେ ଆଳୁଟା ଭାଜିକି ଏପଟେ କରେଇରେ ରଖିଦେଇଛୁ ନା କି, ତାପରେ ଆମେ ବନେଇବୁ। ତ ତେଲ ଗରମ ହେଇ ଆସିଲାଣି। ତେଲ ଗରମ ହେବା ପୂର୍ବ ହେଇସାରିଲେ ଆମେ କ'ଣ କରିବା ଭାଉଜ?
ତେଲ ଗରମ ହେଇସାରିଲେ ଆମେ ଟିକେ ଚିନି ପକେଇଦେବା ତେଲରେ।
ଆଚ୍ଛା, ଆମେ ଏଥିରେ ଟିକେ ଚିନି ପକେଇବା।
ଦେଲେ
ଠିକ୍ ଅଛି। ଆମେ ନର୍ମାଲି ଘରୁଆ ଷ୍ଟାଇଲରେ କରିବା, ଯେମିତିକି ସାଧାରଣତଃ ଖରା ଦିନେ ଆପଣଙ୍କର ମଟନ୍ ଝୋଳ ଦେଇକି ଟିକେ ଭାତଟା ମାନେ ରୁଚିକର ହବ।
ଏବେ ତେଲ ଗରମ ହେଇ ଆସିଲାଣି।
ହଁ, ତେଲ ଗରମ ହେଇ ଆସିଲାଣି, ତେଣୁ ଏଠି ଆମେ ଚିନି ପକେଇବା ଫଳରେ ଆପଣଙ୍କର
ଚିନି ଟିକେ ପକେଇଦେବା। ରଙ୍ଗ ଆସିବ।
ହଁ, ରେଡ୍ କଲର୍ ହବ।
ରେଡ୍ କଲର୍ ହବ।
ମୋ ମାଉସୀଙ୍କର ଏମିତି କି ତାଙ୍କର ଯଦି ତରକାରୀ ରଙ୍ଗ ନହେଲା, ସେ ବହୁତ ମାନେ ରାଗି ହୁଅନ୍ତି। ଧଳା ରଙ୍ଗ ଯଦି ହେଇଯାଇଛି ବାଇଚାନ୍ସ କୌଣସି ଭୁଲ ବଶତଃ, ତ ସିଏ ବହୁତ ମାନେ ଚିଡ଼ଚିଡ଼ ହୁଅନ୍ତି। ସିଏ ନିଜେ ରୋଷେଇ କଲେ ବି ସେ କୁହନ୍ତି, ମୋତେ ଆଜି ଶାନ୍ତି ଲାଗିଲାନି। ତେଣୁ କଲର୍ଟା ତ ଆଗ ଦରକାର, ସେଟା ମଧ୍ୟ ଟେଷ୍ଟକୁ ଆହୁରି ବଢ଼େଇ ଦିଏ।
ଏଠି ତେଜପତ୍ର ଟିକେ ପକେଇଦେବା।
ତେଜପତ୍ର ଆଉ
ଆଉ ଡାଲଚିନି।
ତେଜପତ୍ର ଆଉ ଡାଲଚିନି ଆମେ ବର୍ତ୍ତମାନ ଏଠି ପକେଇବା। ତେଲ ଗରମ ହେଇକି ମାନେ ସେଥିରୁ ଚିନି ଉଠି ଆସିଲାଣି। ତାପରେ ଅଳ୍ପ କିଛି କଟା ପିଆଜ ଆମେ ସେଠି
ତାପରେ ଆମେ ଏଠି ପିଆଜ ପକେଇଦେବା। କଟା ପିଆଜ ଅଳ୍ପ ପକେଇଦେବା।
ଆଜ୍ଞା।
ତାପରେ ତାକୁ ଭାଜିବା ପାଇଁ ତାକୁ ଭାଜିବା ପାଇଁ ଛାଡ଼ିଦେବା ତେଲରେ।
ଜୋର ଜୋର କୁହ ଟିକେ ଭାଉଜ। ତେଲ ସେ ଭାଜି ହେଇଥାଉ, ମୁଁ ପୁଣି ଥରେ ଆସିବି ଆପଣଙ୍କ ପାଇଁ। ପିଆଜ ଆମର ପ୍ରାୟ ଭାଜି ହେଇ ଆସିଲାଣି, ବ୍ରାଉନ୍ ହେଇଗଲାଣି। ତ ସେଥିରେ ଆମେ ଜଷ୍ଟ ଦରଛେଚା କରିକି ରଖିଥିବା। ପୁରା ମାନେ ପୁରା ଗ୍ରାଇଣ୍ଡ କରିଦେଲେ ଆକ୍ଚୁଆଲି ପିଆଜର ଫେଣ ବାହାରିଯାଏ।
ଫେଣ ବାହାରିଯାଏ, ତେଣୁ ଖାଲି ହାଲକା ଟିକେ ଗ୍ରାଇଣ୍ଡିଙ୍ଗ କରିକି ପିଆଜଟା, ସେଇ ପିଆଜଟାକୁ ପକେଇଦେବା।
ଏଇଟା ଆମର ମସଲା ରେଡି ହେଇକି ଅଛି। କ'ଣ ମସଲା ଏଟା ଭାଉଜ?
ସେଟା ହେଲା ଅଦା, ରସୁଣ, ଜିରା, ଲଙ୍କା।
ଆଚ୍ଛା, ଅଦା, ରସୁଣ, ଜିରା, ଲଙ୍କା ଆମେ ସବୁ ଗୋଟେ ପେଷ୍ଟ କରିକି ରଖିଦେଇଛୁ। ଏଠି ପିଆଜ ଭାଜି ହେଇଗଲେ ଆମେ ତାକୁ ପକେଇବା। ଆଉ ଏଇ ସ୍ପେଶାଲ ମଟନରେ ଆମର ଟମାଟୋ ପଡ଼ିବନି। ରେଖା ଭାଉଜ ଯେଉଁ ବନାନ୍ତି, ଆକର୍ଡିଂ ଟୁ ମଉସା, ମାନେ ତାଙ୍କ ଶ୍ୱଶୁର, ସିଏ ସେଥିରେ ମାନେ ଟମାଟୋ ୟୁଜ୍ କରନ୍ତିନି, ଫିର୍ ବି ବହୁତ ଟେଷ୍ଟି ହେଇଥାଏ।
ଆମେ ପିଆଜଟାକୁ ସାଧାରଣତଃ ଟିକେ ହାଇ ଫ୍ଲେମ୍ରେ ଭାଜିବା। ରେଡ଼ିସ୍ ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା।
ତ ଆମେ ଏଟାକୁ ଟିକେ ମାନେ ଗ୍ୟାସ୍ର ଫ୍ଲେମ୍ ଆମେ ହାଇ ରଖିକି ହିଁ ଭାଜିବା। ତାପରେ ମସଲା କଷି ହେବା ସମୟରେ ମିଡ଼ିୟମ୍ ଫ୍ଲେମ୍ରେ କରିବା।
ମିଡ଼ିୟମ୍ ଫ୍ଲେମ୍ରେ କରିବା।
ହଁ।
ଆଞ୍ଚକୁ ଟିକେ କମେଇଦେବା।
ହଁ, ଦେଖିପାରୁଥିବେ ଆମର ସେପଟେ ଆଳୁକୁ ଭଜା ଚାଲିଛି, ଏ ଯେଉଁ ମଟନରେ ପଡ଼ିବ। ଏପଟେ ମସଲା କଷା ଚାଲିଛି। ଦୁଇ ପଟେ ଚୁଲିରେ ଭାଉଜ ପୁରା ଦ୍ରୁତ ଗତିରେ ବର୍ତ୍ତମାନ ଆଗେଇ ଚାଲିଛନ୍ତି। ଆଉ ରେଖା ଭାଉଜ?
ପିଆଜ ଭଲ ଭାବରେ କଷି ହେଇଗଲାଣି।
ଆମର ପିଆଜର ରଙ୍ଗ କଲର ଆସିଯାଇଛି।
କଲର ଦେଖିପାରୁଥିବେ।
ହଁ ବା।
ବ୍ରାଉନ୍ ହେଇଯାଇଛି। ଏବେ ଆମେ ଅଦା, ରସୁଣ, ଲଙ୍କାର ପେଷ୍ଟକୁ ପକେଇଦେବା। ଏବେ ପର୍ଯ୍ୟନ୍ତ ମୁଁ କିଛି ଏଥିରେ ଗୁଣ୍ଡ।
ୟୁଜ୍ କରିନି।
ହୁଁ ଆଚ୍ଛା।
ଏବେ ଆମେ ଏଇ ମସଲାକୁ ପକେଇ ଦେଇକି ତାପରେ ହାଇ ଫ୍ଲେମ୍ରେ ଆଉ ଟିକେ କଷିବା।
ଓକେ, ବର୍ତ୍ତମାନ ଆମର ପିଆଜ, ରସୁଣ, ଅଦା, ଜିରା, ଲଙ୍କା ବଟା ପଡ଼ିଗଲା। ତ ବର୍ତ୍ତମାନ ସେ ମସଲାର ଫ୍ଲେଭରକୁ ଆହୁରି କିଛି ବଢ଼େଇ ଦେବ। ଆଉ ଭାଉଜ କହିଲେ କି ସେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଗୁଣ୍ଡ ମସଲା, ଲୁଣ, ଲଙ୍କା ଗୁଣ୍ଡ କି ଯିଏ କିଛି ୟୁଜ୍ କରିନାହାନ୍ତି, ଟିକେ ଭାଜିଲା ପରେ ପକେଇବେ। ତ ଏମିତି ଆପଣ ବର୍ତ୍ତମାନ କଷିବେ। ଦେଖିପାରୁଥିବେ ଆସ୍ତେ ଆସ୍ତେ କେମିତି ମସଲା ଯେତେ କଷି ହେବ, ତାର ରଙ୍ଗ ଆସ୍ତେ ଆସ୍ତେ ସେତେ ବାହାରିବ, ନାଇଁ କି? ଦେଖିପାରୁଥିବେ କେମିତି କଷା ଚାଲିଛି। ଏଇ ମସଲା ଦେଖିକି ମୁଁ ଭାବୁଛି ଆମିଷ ଛାଡ଼ିକି ବୋଧେ ମୁଁ ବହୁତ ବଡ଼ ଗୋଟେ କିଛି ଭୁଲ କରିଦେଇଛି। ଆପଣମାନେ କମେଣ୍ଟରେ ଜଣେଇବେ ନିଶ୍ଚିତ ଭାବରେ।
ଆମେ ଏଥିରେ ଏବେ ହଳଦୀ ଗୁଣ୍ଡ ପକେଇବା।
ତୁମେ କେତେ ଜଣ ଅଛ କି ରେଖା ଭାଉଜ? ଆମେ ପକେଇ ଠିକ ଅଛି, ମୁଁ ମଜାକ କରୁଥିଲି, ଜଷ୍ଟ ଜୋକିଂ। ଏଠି ଆମେ କ'ଣ ପକେଇଲେ? ଏଇଟା ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ସାଧାରଣତଃ ମଟନରେ ଟିକେ ଅଧିକା ହଳଦୀ ଗୁଣ୍ଡ ପକେଇଲେ ଭଲ, ମାନେ ତାର ଆମିଷିଆ ଅଂଶଟା କଟିଯାଏ।
କଟିଯାଏ। ତାପରେ ଏବେ ଲୁଣ ପକେଇଦେବା।
ଏବେ
ଏବେ ଆମେ ସ୍ୱାଦ ଅନୁସାରେ ଏଠି ଲୁଣ ପକେଇଦେବା।
ଏଠି ଆମେ ବର୍ତ୍ତମାନ ସ୍ୱାଦ ଅନୁସାରେ, ଯାହାକୁ ଯେମିତି ପସନ୍ଦ।
ଲୁଣ ଗୋଳେଇଛେ।
ଆଚ୍ଛା, ଆମେ ମ୍ୟାରିନେଟ୍ କଲାବେଳେ ମଟନକୁ ଯୋଉ ରଖିଛେ, ଆମ ମ୍ୟାରିନେଟ୍ କଲାବେଳେ ଆମେ ପକେଇଥିଲେ ଲୁଣ, ସେଥିପାଇଁ ଆପଣ ଯେମିତି ଲୁଣ ଖାଆନ୍ତି ସେଇ ଅନୁସାରେ ପକେଇବେ। ଆମ ମାଉସୀ ଘରେ ଟିକେ ସମସ୍ତେ କମ୍ ଲୁଣ ପସନ୍ଦ କରନ୍ତି, ତେଣୁକି ଆପଣମାନେ କମ୍ ପକେଇବେ। ଦେଖିପାରୁଥିବେ ଭାଉଜ କେତେ ଫୋର୍ସଫୁଲି ସିଏ କରିବାରେ ଲାଗିଛନ୍ତି ଆମର ମଟନ କଷା।
ଏବେ ଏଥିରେ ଲଙ୍କାଗୁଣ୍ଡ ପକେଇଦେବା।
ହଁ, ଏଇଟା ମାନେ ଆମର ତୀଖା ଲାଲ ତ?
ତୀଖା ଲାଲ।
ଏଠି ଏଇଟା ଲଙ୍କା ଗୁଣ୍ଡ ପକେଇ ଦେଇଛେ।
ତାପରେ ଧନିଆ ଗୁଣ୍ଡ ପକେଇଦେବା।
ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେଲେ, ତାପରେ ପୁଣି ତାକୁ ଆମେ ବର୍ତ୍ତମାନ କଷିବା।
କଷିବା। ଗ୍ୟାସର ଫ୍ଲେମ୍କୁ ସବୁବେଳେ ହାଇ ରଖିକି ମସଲାଟାକୁ କଷିବା।
ପେଶିବା। କେତେ ସୁନ୍ଦର ସୁନ୍ଦର, ଯେତେ କଷା ହେଉଛି ସେଥିରୁ ରଙ୍ଗ ଫୁଟି ଫୁଟି ବାହାରୁଛି। ଫାଇନାଲି ଆପଣମାନେ ଦେଖିବେ କେମିତି ସେ ହେବ। କେତେ ଦୂର କ'ଣ ଗଲା ଭାଉଜ ତାହେଲେ ଫାଇନାଲି?
ଦେଖିପାରୁଥିବେ।
ଆରେ ୱାଓ!
ଆପଣମାନେ, ତାର କଲର୍ କେମିତି ଦିଶୁଛି। ଆମେ ଏଟାକୁ ଆଉ ଟିକେ ସମୟ କଷିବା, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ମସଲାରୁ ତେଲ ଛାଡ଼ିଗଲା ପରେ ଆମେ ମଟନକୁ ପକେଇଦେବା ସେଥିରେ।
ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ଆମ ମଟନ ମାନେ ମସଲାର କଲର୍ କେମିତି ହେଇଛି। ତ ଆଉ ଟିକେ ଟିକେ ତେଲ ଛାଡ଼ିଲେ ସେଥିରେ ମାନେ ମ୍ୟାରିନେଟ୍ କରିକି ରଖିଥିବା ମଟନକୁ ପକେଇକି ପୁଣି କଷିବା। ତାପରେ ପାଣି ଦେଇ ଦେଇକି ହୁଇସିଲ୍।
ପାଣି ଦେଇ ଦେଇକି, ଆଳୁ ଦେଇ ଦେଇକି ହୁଇସିଲ୍ ଦେବା ଆଉ।
ଠିକ୍ ଅଛି, ତୁମେ ଚଷମା ଖୋଲିଦେଲ ଯେ?
ଏଥିରେ ଯୋଉ ମସଲା କଷିଲା ବେଳେ ଯୋଉ ଧୂଆଁ ଚଷମା ଧୂଆଁଳିଆ ହେଇଯାଉଛି, ତେଣୁକି ଚଷମାଟାକୁ ଆମେ
ଓହୋ, ଧୂଆଁ ପାଇଁ। ଆମେ
ଏବେ ମସଲା ହେଇଗଲାଣି। ଆପଣ ଦେଖିପାରୁଥିବେ ମସଲାରୁ ତେଲ ଛାଡ଼ିଗଲାଣି।
ଆମ ମସଲାରୁ ତେଲ ଛାଡ଼ି ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ମଟନକୁ କଷିବାର ସମୟ ଆସିଗଲା।
କଲର୍ ବି ଦେଖିପାରୁଥିବେ। ଏବେ ଆମେ ମଟନ ପକେଇ ଦେଇକି କଷିବା।
ୱାଓ, ଆମ ମ୍ୟାରିନେଟ୍ ହେଇଥିବା ମଟନ ପଡ଼ିଗଲା। ଏବେ ଟିକେ ଆମକୁ ଅଧିକା ବଳ ପ୍ରୟୋଗ କରିକି କଷିବା ପାଇଁ ପଡ଼ିବ, ନାଇଁ କି?
ପଡ଼ିବ।
ଆଚ୍ଛା ଭାଉଜ, ତୁମକୁ ମଟନ ପଡ଼ି ସାରିଲା ପରେ କ'ଣ ଦେଖାଯାଉଛି ପୁରା! ତମେ କିଶୋର ଭାଇନା ମଟନ ଭଳି ଭାଉଜ କରିଦଉଛ। ହଁ, ମାନିବା ପାଇଁ ପଡ଼ିବ, ତୁମ ହାତ ଦେଖିକି ଜଣା ପଡୁଛି ସେଟା କେତେ ଟେଷ୍ଟ ହେଇଥିବ। ଆଉ ଯିଏ ଖାଇବ ସେ ତ ନିଶ୍ଚୟ ତାରିଫ କରିବ ହିଁ କରିବ। ହେଇଛି ଜଷ୍ଟ ଇନିସିଆଲ ଷ୍ଟେଜ୍। ପୁରା କଷି ହେଇସାରିଲେ ପାଣି ଢାଳିବା ପୂର୍ବରୁ ମୁଁ ଦେଖେଇବି ସେ କେମିତି ଦେଖାଯାଉଛି। ଓକେ, ତ ଆମ ପାଇଁ ଗୋଟେ ଗୀତ ଭାବିକି ରଖିଥାଉ, ଗାଇବ ଭାଉଜ।
ଦେଖିପାରୁଥିବେ ମଟନ କେମିତି କଷା ହେଉଛି।
ବହୁତ ହି ସୁନ୍ଦର ଦେଖାଯାଉଛି।
ଏବେ ଆମେ ୟାକୁ 15-20 ମିନିଟ୍, 15 ମିନିଟ୍ ତ ନିହାତି କଷିବା।
ଆଚ୍ଛା,
ଏବେ ଜୁଏଲ, ତୁମେ ଯୋଉ ସେଇଦିନ ୟୁଟ୍ୟୁବରେ ପିଆନୋ ବଜେଇଥିଲ, ସେଇ ଧୁନଟା, ସେଇ ଗୀତଟା ମୋର ଟିକେ ମନେ ପଡୁଛି।
ବହୁତ ପ୍ୟାର କରତେ हैं, ବାह!
ସେଇଟା ମୁଁ ଦୁଇ ଲାଇନ ଗାଇକି ଶୁଣଉଛି। ମୋର ତ ଭଏସ ଏତେ ଭଲ ନୁହେଁ।
ତଥାପି ତୁମେ ଭଲ ଗାଇଲେ ବି ଭଲ କହିବ ଯେ ଭଲ ନାହିଁ ବୋଲି, ମୁଁ ଜାଣିନି କି?
ଚେଷ୍ଟା କରୁଛି ଆଉ।
ହଉ, ଠିକ ଅଛି। ଏଇ ମଟନକୁ ଦେଖିକି, ମଟନ ଉଦ୍ଦେଶ୍ୟରେ ମଟନକୁ ଡେଡିକେଟ କରିକି ଗାଇଦିଅ।
बहुत प्यार करते हैं तुमको सनम, बहुत प्यार करते हैं तुमको सनम, कसम चाहे ले लो, कसम चाहे ले लो, खुदा की कसम, बहुत प्यार करते हैं तुमको सनम।
ବାह! ତୁମକୁ ଆଉ କସମ ଖାଇବା ଦରକାର ନାହିଁ, ତୁମକୁ ଅଧିକା ଚାରି ପିସ୍ ମଟନ ଦେଇ ଦିଆଯିବ। ଠିକ ଅଛି। ଆଉ ବହୁତ ସୁନ୍ଦର ଲାଗିଲା। ଆଶା କରୁଛି ଦର୍ଶକମାନଙ୍କୁ ବି ଭଲ ଲାଗିଥିବ। ଏମିତି ସୁଖ ଦୁଃଖର ଜୀବନରେ ଭରାରେ ଏମିତି ପଦେ ପଦେ ଦି ପଦ ଗାଇକି ସମସ୍ତଙ୍କୁ ଖୁସି କରଉଥିବ, ମଟନ ଟିକେ ଟିକେ ରାନ୍ଧିକି ଦଉଥିବ। ଆଉ ଏହାକୁ ହିଁ କୁହାଯାଏ ଜୀବନ, ନା କି? ଜୀବନରେ ତ ଦୁଃଖ ସୁଖ ଲାଗି ରହିଛି।
ସୁଖ ଲାଗି ରହିଛି। ଆମେ ସେଇ ସୁଖ ଦୁଃଖ ଭିତରେ କିଛି ସମୟ ଏଇଭଳିଆ ମନ ଖୁସି କରିକି ଗୀତ ଗାଇକି
ମନ ମାନେ ଖୁସି କରିବା କଥା, ଗୋଟେ ଗୋଟେ ଖୁସି। ଆଉ ମଟନ କଷା ହେଇ ଆସିଲାଣି, ବଢିଆ ସୁନ୍ଦର। ଦେଖିପାରୁଥିବେ କଷା, ଆଉ କହିବା ପାଇଁ ପଡ଼ିବନି, ଦେଖିକି ଆପଣ ଜାଣିପାରୁଥିବେ ଯେ ମାନେ ସେଟା କେମିତି ଟେଷ୍ଟ ହେଇଥିବ, ନାଇଁ କି? କୋଉଠୁ ଶିଖିଲ ଭାଉଜ ଏଇ ମଟନ ତିଆରି?
ଏଟା ମୁଁ ମାଙ୍କ ପାଖରୁ ଶିଖିଛି।
ଆଚ୍ଛା, ଶାଶୁ ନା ମାତା? ତାମାନେ ମା ଯେ କହିଲ, ଦୁଇ ପ୍ରକାର ମାକୁ ବୁଝାଉଛି ନା?
ମା କହିଲେ ପ୍ରକୃତରେ ମୋ ଶାଶୁଙ୍କ ପାଖରୁ ହିଁ ମୁଁ ଏଟା ଶିଖିଛି।
ଓହୋ, ହଉ, ବଢିଆ କଥା।
ପକେଇଦବା।
ଆଳୁ କଷା ପ୍ରାୟ ହେଇଗଲା। ହଁ, କଷା ରେଡି। ବର୍ତ୍ତମାନ ଆଳୁ ଦେଇକି ଅଳ୍ପ ଟିକେ କଷିକି ପାଣି ଦେଇଦେବା। ତାପରେ ହୁଇସିଲ୍ ଯାହା ମାନେ ଯେତେ ଯିଏ ଟିକେ ଟାଣ ଖାଇବା ମନ, ସେ କମ୍ ହୁଇସିଲ୍ ଦବ, ଯାହାର ଅଧିକା
ସେ ଟିକେ ଅଧିକା ମଟନ କଷିବା ସମୟରେ ହିଁ ଜଣା ପଡ଼ିଯିବ ଯେ ସେ କେତେ ସିଝିଛି କଣ ହେଇଛି, ସେଇ ଅନୁସାରେ ହୁଇସିଲ୍ ଦିଆହବ ଆଉ।
ମାନେ ଓ, ଠିକ ଅଛି। ଆଉ ଚୁଲି ହେଲେ ତ, ମାନେ କାଠ ଚୁଲି ହେଲେ ତ ପ୍ରେସର ଦରକାର ନାହିଁ, ଡାଇରେକ୍ଟ କଷିକି ମାନେ ଡେକ୍ଚିକି ହାଣ୍ଡିରେ
ସେଥିରେ କଷି ଦେଇକି।
ହଁ, ଗ୍ୟାସରେ ହେଲେ।
ପ୍ରକୃତରେ କାଠ ଚୁଲିର
ଦେଖିପାରୁଥିବେ ଆପଣମାନେ ମଟନ କେମିତି ଦେଖାଯାଉଛି।
କାଇଁ, ଥଣ୍ଡା ପାଣି ଦେଲେ କି ହବ କି ଭାଉଜ? ଆଉ ଥଣ୍ଡା ପାଣି ଦେଲେ ମାନେ ସେ ଯୋଉ କଷି ହେଇକି ଥିବ, ସେଟା ପୁରା ଇଏ ହେଇଯିବ ନା କି, ସ୍ମେଲଟା ତ ରହିଯିବ।
ପାଣି ପଡ଼ିବ ନା?
ଏବେ ମାଂସ କଷା ହେଇଗଲା, ଗରମ ପାଣି ପକେଇଦବା। ଗରମ ପାଣି ଢାଳି ଦେଇକି
ୱାଓ, କି କଲର ଆସିଛି! ବହୁତ ହି ବଢ଼ିଆ ରେଡ୍। ଆଜି ପୁରା ଭାତ ଯେଉଁମାନେ ଖାଇବେ ମଟନ ସାଙ୍ଗରେ, ଜମିଯିବ ସେମାନଙ୍କର। ଆଉ 2 ଦିନ କିଛି ଖାଇବେନି ସେମାନେ। ରେଖା ଭାଉଜ, ତୁମେ ଖାଇବ ନା ନାଇଁ ମଟନ?
ହଁ।
ୟେସ୍, ଆଗ ହଁ କରୁଛ ନାଇଁ?
ତୁମେ ଟିକେ ଆଜି ଚାଖିଦବ।
ନା, ମୁଁ ଜମା ଛାଡ଼ିଛି, ଆଉ ଖାଇବିନି। ତେଣୁ sorry, I am so sorry. ନହେଲେ ତ ମୁଁ ଏବେ ହିଁ ଟେଷ୍ଟ କରିଥାନ୍ତି, ଭିଡ଼ିଓରେ ଦେଖେଇଥାନ୍ତି ଭିଉଅର୍ସ ମାନଙ୍କୁ। ଦେଖିପାରୁଥିବେ କେତେ ସୁନ୍ଦର ରଙ୍ଗ ଆସିଛି। ବର୍ତ୍ତମାନ ମାନେ ଗରମ ମସଲା ଛେଚିକି ପକେଇଦେବା, ତାପରେ ହୁଇସିଲ୍ ମାରିଦେବା, ଆମର ମଟନ୍ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ରୋଷେଇ କରିକି ମଟନର ମଜା ନିଅନ୍ତୁ। ବହୁତ ସହଜ ଉପାୟରେ, କିଛି ଆମେ ଏପଟ ସେପଟ ମସଲା ବି ପକେଇନୁ। କଞ୍ଚା ଲଙ୍କା କାଟିକି ଦି ଫାଳ ପକେଇଦେଲେ ବଢ଼ିଆ ବାସ୍ନା ହୁଏ।
ଗୁଜୁରାତି।
ଗୁଜୁରାତି ଆମେ ଛେଚିକି ପକେଇଦେଲୁ।